ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ଆଜିର ଟପିକ, ବିଜେପି ବାଲା ଏତେ ଡରୁଛନ୍ତି କାହିଁକି? ବିଜେପି ବାଲା ତାଙ୍କ ହାତରେ ଗୋଦି ମିଡିଆ, ତାଙ୍କ ହାତରେ ପ୍ରଚାର ତନ୍ତ୍ର, ତାଙ୍କ ହାତରେ ଇଲେକ୍ସନ କମିଶନର, ସବୁ ସିଷ୍ଟମ ତାଙ୍କ ହାତରେ, ଇଡି ସିବିଆଇ ତାଙ୍କ ହାତରେ, ସବୁ କିଛି ତାଙ୍କ ହାତରେ। ଫିର ଭି ଗୋଟାଏ ଲୋକକୁ ଏତେ ଡର କାହିଁକି? ସେ ଲୋକ ଜଣକ ହେଉଛନ୍ତି ରାହୁଲ ଗାନ୍ଧୀ। ଆରେ ଭାଇ, ନିର୍ବାଚନୀ ପ୍ରଚାର ମଇଦାନରେ ତମେ ବି ପ୍ରଚାର କରୁଛ, ରାହୁଲ ଗାନ୍ଧୀ ବି ପ୍ରଚାର କରୁଛନ୍ତି। ସମସ୍ତଙ୍କର ପ୍ରଚାର ଅଧିକାର ଅଛି। ତମେ ତ ଅତି ଛୋଟ ଲୋକ ଭଳିଆ କଥାବାର୍ତ୍ତା କରୁଛ, ଆବେ ତୁବେ।
ଆବେ ରାହୁଲ ବାବା।
ଜଣେ ଏତେ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ହୋମ ମିନିଷ୍ଟର, ଗୃହମନ୍ତ୍ରୀ ବୟାନ ଦଉଛନ୍ତି ଆବେ ରାହୁଲ ବାବା। ଚିନ୍ତା କରନ୍ତୁ। ଏବଂ ଇଟାଲୀ ସହିତ ଭାରତର ବନ୍ଧୁତା ସୁନ୍ଦର ଭାବରେ ଅଛି। ଇଟାଲୀ ହେଉଛି ଭାରତର ବନ୍ଧୁ ରାଷ୍ଟ୍ର। ଯେତେବେଳେ ମେଲୋନି ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟନ୍ତି, ସେତେବେଳେ ଭାରି ହସି ହସିକି ସେଲଫି ନିଅନ୍ତି। ବନ୍ଧୁ ରାଷ୍ଟ୍ର ଭିତରେ ଅମିତ ଶାହା କହିଲା ବେଳେ କଥାର ମାନେ ଲାଇନ୍ ଲେନ୍ଥ ରହୁନି, ବିଗିଡ଼ି ଯାଉଛି। କହୁଛନ୍ତି ଯେ ବିହାର ଭୋଟରଙ୍କୁ ତମେ ଏଇଠି ଏତେ ଜୋରରେ ଭୋଟ ଦିଅ, ଏଠି ଏନଡିଏ ଜିତିବ, ଝଟକା ଇଟାଲୀକୁ ଲାଗିବ। ଏ ପ୍ରକାର ଷ୍ଟେଟମେଣ୍ଟ, ଇଏ ଜଣେ ହୋମ ମିନିଷ୍ଟରର ଷ୍ଟେଟମେଣ୍ଟ। ଇଏ ଷ୍ଟେଟମେଣ୍ଟଟା ତମେ ଭାବୁଛ ଇଣ୍ଡିଆ ଭିତରେ ରହିଯିବ? ତମେ ଭାବୁଛ ଏଇଟା ଇଣ୍ଡିଆ ଭିତରେ ରହିଯିବ? ଇଟାଲୀର ଆମ୍ବାସି ଏଠି ନାହିଁ, ଇଟାଲୀର ରାଷ୍ଟ୍ରଦୂତ ଇଣ୍ଡିଆରେ ନାହାନ୍ତି, ଶୋଇପଡ଼ିଛନ୍ତି, ଜାଣିପାରିବେନି ଅମିତ ଶାହା ମୁଁ ଯିଏ ହୋମ ମିନିଷ୍ଟର ସେ କ'ଣ ବୟାନ ଦଉଛନ୍ତି। ଯେଉଁ ହିନ୍ଦୀର ଦେଇଦେଲ, ଭାବିଲ ଇଏ ଆଉ ବୁଝିପାରିବେନି, କିନ୍ତୁ ସେଟା ଟ୍ରାନ୍ସଲେଟ୍ ହେଇକି ଯାଉଛି ଇଂଲିଶରେ, ଆଉ ସେ ଇଂଲିଶଟାକୁ ସୁନ୍ଦର ଭାବରେ ବୁଝିପାରୁଛନ୍ତି। ଆଉ ସେଇ ଜିନିଷ, ସେଇ ମେସେଜଟାକୁ ଯେତେବେଳେ ତାଙ୍କ ଦେଶକୁ ଫରୱାର୍ଡ କରିବେ ଯେ ଭାରତର ହୋମ ମିନିଷ୍ଟର ଇଟାଲୀକୁ ନେଇକରି ଏଇ ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍ତି, ତମର ବ୍ୟକ୍ତିଗତ ରାଗ କାହା ଉପରେ ଥାଉ ନଥାଉ ସେଟା ପଛ କଥା, ଦେଶ ଆଗରେ ରହିବା ଦରକାର। ଦେଶର ସାର୍ବଭୌମତ୍ୱ କଥା ଯେତେବେଳେ ଆସିବ, ସେତେବେଳେ ବ୍ୟକ୍ତିଗତ ଆକ୍ରୋଶ ମୁହଁରେ ପରିପ୍ରକାଶ ହେବ ନାହିଁ। ଏଇଟା ତମେ ସମ୍ବିଧାନ ଧରିକିରି ଯେତେବେଳେ ଓଥ ନେଇଛ, ଶପଥ ନେଇଛ, ସେତେବେଳେ ଏଇ କଥାଟିକୁ ତମେ ସ୍ୱୀକାର କରିଛ। କିନ୍ତୁ ଲାଇନ୍ ଲେନ୍ଥ ବିଗିଡ଼ି ଯାଉଛି ଯେତେବେଳେ ଇଟାଲୀର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ଏଇ ଜିନିଷଟାକୁ ଦେଖିବେ ଯେ ଭାରତର ହୋମ ମିନିଷ୍ଟର ଇଟାଲୀ ପ୍ରତି ଏ ପ୍ରକାର ମନ୍ତବ୍ୟ ଦଉଛନ୍ତି, ରିସ୍ତା ରହିବ ନା ବିଗିଡ଼ିବ? ତମର ବିଦେଶ ନୀତି ଏମିତି, କେହି ତ ତମକୁ ଅନଉ ବି ନାହାନ୍ତି। ଆଗରୁ ମାନେ ଦେଶରେ କମ ବିଦେଶ ବେଶୀ ବୁଲୁଥିଲେ ଆମର ନନ୍ ବାୟୋଲୋଜିକାଲ ଫେକୁ ସର୍ଦ୍ଦାର, କିନ୍ତୁ ଏବେ ଦେଶରେ ପଡ଼ିକି ରହୁଛନ୍ତି, ଆଉ କୁଆଡ଼େ ଯିବା ପାଇଁ ମନ ନାହିଁ, କାରଣ ଚାରିଆଡ଼େ ମୁହଁ ପୋଡ଼ି ଦେଇଛନ୍ତି, ଚାରିଆଡ଼େ ମୁହଁ ପୋଡ଼ି ପକେଇଛନ୍ତି। କୋଉ ଜାଗାରେ ରିଲେସନ ଭଲ ନାହିଁ। ଯଦି ବି କିଛି ଜାଗାରେ ରିଲେସନ ଭଲ ଅଛି, ତାକୁ ପୁଣି ଥରେ କଳା କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଟାଲୀ ସହିତ ଆମର ବାଣିଜ୍ୟିକ ସମ୍ପର୍କ ଅଛି, ଆମର ପ୍ରଡକ୍ଟ ଯାଉଛି ଇଟାଲୀ, ବିକ୍ରି ହେଉଛି, ଆମର ଚାଷୀମାନଙ୍କର କଞ୍ଚାମାଲ, ଆମ୍ବ ଫାମ୍ବ କତରୁ ଆରମ୍ଭ କରି ବହୁତ ଜିନିଷ ଯାଉଛି। ଯଦି ସିଏ ପୁଣି ଆମେରିକା ଭଳିଆ ଟାରିଫ ଫାରିଫ ଲଗେଇକିରି ବନ୍ଦ କରିଦେଲା, କାରଣ ତମର ଷ୍ଟେଟମେଣ୍ଟ ଏଇ ମୁହଁରେ ବିଷ, ଏଇ ମୁହଁରେ ଅମୃତ। ତମେ ସୋନିଆ ଗାନ୍ଧୀଙ୍କୁ ଟାର୍ଗେଟ କରିବା ପାଇଁ ଯେଉଁ ସମ୍ପୂର୍ଣ୍ଣ ଇଟାଲୀକୁ ଉପରେ ଟାର୍ଗେଟଟା କରିଦଉଛ, ଯାହା ଯୋଗୁଁ ଭାରତର ଚାଷୀମାନେ ବା ଭାରତର ଯେଉଁମାନେ ଏକ୍ସପୋର୍ଟ କରୁଛନ୍ତି, ଏକ୍ସପୋର୍ଟ ଯୋଗୁଁ ଯେଉଁମାନେ ଏକ୍ସପୋର୍ଟ ଉପରେ ଯେଉଁମାନେ ନିର୍ଭରଶୀଳ, ସେମାନେ ହଇରାଣ ହେବେ। ତମର ତ କିଛି ଯାଏ ଆସ ନାହିଁ। ତମେ ଜିଏସଟି ଲଗେଇକିରି ପଇସା ଶୋଷିଲ, ଏପଟରେ ଆଦାନୀକି ପୋଷିଲ, ତମର ସେଇ ସିଷ୍ଟମ ଚାଲିଲା। କିନ୍ତୁ ତମେ ଆଉ ଭାବିଲ ନାହିଁ ସାଧାରଣ ଲୋକଟା କେମିତିଆ ହଇରାଣ ହେଉଛି। ତେଣୁ ହୋମ ମିନିଷ୍ଟରଙ୍କର ବୟାନବାଜି, ତାକୁ ନେଇକିରି ମିଡ଼ିଆ ପାଖରୁ ଆରମ୍ଭ କରିକି ଗୋଦି ମିଡ଼ିଆ ପର୍ଯ୍ୟନ୍ତ କେହି ପ୍ରଶ୍ନ ଉଠାଉନାହାନ୍ତି। କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀ ତମ ଉପରେ ପ୍ରଶ୍ନ ଉଠାଉଛନ୍ତି, ଅମିତ ଶାହା ବିଳିବିଳେଇ ହବାର କାରଣ ହେଲା, ଅମିତ ଶାହା ବିହାର ପାଇଁ କହିଥିଲେ ଗୋଟେ ଇଣ୍ଟରଭ୍ୟୁରେ। ରାହୁଲ ଗାନ୍ଧୀ ମିଛ କଥା କୋଉଠି ମୋତେ କହିଛନ୍ତି, ମୋତେ କୁହନ୍ତୁ। ନିଜେ ତମେ ଇଣ୍ଟରଭ୍ୟୁରେ କହିଛ ଯେ ବିହାରରେ ଇଣ୍ଡଷ୍ଟ୍ରି କରିବା ପାଇଁ ଜମି ମିଳୁନି। ରାହୁଲ ଗାନ୍ଧୀ କାଉଣ୍ଟର କଲେ, ତାହେଲେ ଆଦାନୀକୁ ଜମି କେମିତି ଟଙ୍କା ଦିଆଗଲା? 1 ଟଙ୍କା ମୂଲ୍ୟରେ ହଜାର ହଜାର ଏକର ଜମି ଆଦାନୀକୁ କେମିତି ଦିଆଗଲା ବା ଶହ ଶହ ଏକର ଜମି କେମିତି ଦିଆଗଲା? ଏଇଟା ତ କାଉଣ୍ଟର କୋଶ୍ଚିନ୍। ସେଇ ବିହାରର ଚାଷୀମାନଙ୍କର ଜମି ନା ଆଉ କାହା ଜମି ଥିଲା? ତାହେଲେ ପ୍ରଶ୍ନକୁ ଏତେ ଡରୁଛ କ'ଣ ପାଇଁ? ଗଣତନ୍ତ୍ର ଶାସନରେ ପ୍ରଶ୍ନ କେହି ପଚାରି ପାରିବେନି। ତମେ ଯାହା କରିବ ସର୍ବେ ସର୍ବା, ସେଇଟା ହିଁ ଫାଇନାଲ। ନରେନ୍ଦ୍ର ମୋଦି ଯେତେବେଳେ ଗୁଜରାଟ ଯାଉଛନ୍ତି, ସେଠି ଇଣ୍ଡଷ୍ଟ୍ରିର କଥା କହୁଛନ୍ତି। ସେଠି ନୂଆ ଇଣ୍ଡଷ୍ଟ୍ରି ହବ, ନୂଆ ଏଜୁକେସନାଲ ହବ୍ ହବ, ସେଠି ଫରେନରୁ କେମିତି ଆସିବ ଇନଭେଷ୍ଟମେଣ୍ଟ ଆସିବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଯେତେବେଳେ ବିହାର ଆସୁଛନ୍ତି ସେଇ ଲୋକ, ରିଲ୍ସରୁ ପଇସା ତମେ ବନାଅ, ପକୁଡ଼ି ଛାଣ, 5 କିଲୋ ରାସନ ନିଅ। କିରେ ବାବା, ତମକୁ ଇଣ୍ଡଷ୍ଟ୍ରି ଗୁଜରାଟରେ ଦରକାର, ଭୋଟ ବିହାରରେ ଦରକାର? ଏଇ ଜିନିଷ, ଏଇ ପ୍ରଶ୍ନ ତ ପଚାରିଲେ। ଆଉ ମୋଦିଙ୍କଠୁ ବଡ଼ ଡ୍ରାମେବାଜ ସଂସାରରେ କେହି କୋଉଠି ପାଇବେନି। ବିହାର ଗନେ मेरा गहरा नाता है बिहार से, ବେଙ୍ଗଲ ଗନେ ଦାଢ଼ି ବଢ଼େଇକି ରବୀନ୍ଦ୍ରନାଥ ଠାକୁର ହେଇଯିବେ, ବେଙ୍ଗଲ ସହିତ ମୋର ଗେହରା ନାତା ହେ। ସବୁ ଜାଗାରେ ତାଙ୍କର ରିଲେସନ ରହୁଛି। ସବୁ ଜାଗାରେ ରିଲେସନ ରହିଲେ ତାକୁ କ'ଣ କୁହନ୍ତି କଞ୍ଚା ଓଡ଼ିଆରେ, ଆପଣମାନେ ଭଲ ଭାବରେ ଜାଣିଥିବେ। ମୁଁ ସେ ୱାର୍ଡ଼ କହିବାକୁ ଚାହୁଁନି, ଯେହେତୁ ପ୍ରଧାନମନ୍ତ୍ରୀ ମୂର୍ଖ ହଉ ପଣ୍ଡିତ ହଉ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କର ସେ ସିଂହାସନର ଗାରିମା ଅଛି, ତେଣୁ ସେ ୱାର୍ଡ଼ ଆମେ ୟୁଜ୍ କରୁନୁ। କିନ୍ତୁ ତମେ ତ ଅତି ଛୋଟ ଲୋକ ଭଳିଆ କଥାବାର୍ତ୍ତା କରୁଛ। କେତେବେଳେ କହୁଛ ମଙ୍ଗଳସୂତ୍ର ନେଇଯିବେ, କେତେବେଳେ କହୁଛ ଗାଈ ନେଇଯିବେ। ଗାଈ ତ ତମେ ତ ବିକୁଛ ଗୋମାଂସ, ମାନେ କଂସେଇଖାନା ଠାରୁ ତ ହଜାର ହଜାର କୋଟି ଟଙ୍କା ଚାନ୍ଦା ନେଉଛ। 27,000 କୋଟି ଟଙ୍କାର ଗୋମାଂସ ବିକୁଛ ପ୍ରତ୍ୟେକ ବର୍ଷ। ଏ ବିକୁଥିଲ, ପୁଣି ଏଟା ବଢ଼ି ଯାଇଥିବ। ଗତ ବର୍ଷ ଥିଲା 27,000 କୋଟି, ଏବେ ତ ବଢ଼ି ଯାଇଥିବ। 57ଟା ଇସଲାମିକ କଣ୍ଟ୍ରି ଥିବା ସତ୍ତ୍ୱେ ଭାରତ ଗୋମାଂସ ସପ୍ଲାଏରେ 2 ନମ୍ବରରେ ଅଛି। ଅନ୍ଧଭକ୍ତ ଯୁକ୍ତି କରନ୍ତି ମଇଁଷି ମାଂସ ସପ୍ଲାଏ ହେଉଛି। ଭାରତର ଷ୍ଟ୍ରାଟେଜିକାଲ ରିପୋର୍ଟ ବା ଏନିମାଲ ଷ୍ଟ୍ରାଟେଜିକାଲ ରିପୋର୍ଟ କହୁଛି ଗାଈ ସଂଖ୍ୟା ଅଧିକା, ମଇଁଷି ସଂଖ୍ୟା କମ୍। ଫରେନ୍ରେ ଗାଈ ମାଂସର ଡିମାଣ୍ଡ ଅଛି। ପାକିସ୍ତାନକୁ 450 କୋଟି ଟଙ୍କାର ଗୋମାଂସ ବିକୁଛି ଇଣ୍ଡିଆ। ରିପୋର୍ଟ ଗୁଗୁଲରେ ଅଛି, ସର୍ଚ୍ଚ କର, ଦେଖିନିଅ। ଗାଈ ମାଂସର ଡିମାଣ୍ଡ ଅଛି ଫରେନ୍ରେ, ମଇଁଷି ମାଂସକୁ କେହି ପଚାରନ୍ତି ନାହିଁ। ତମେ ଏଠି ଗପ କହିଦେଲେ କ'ଣ ହବ? ଯଦି ଗାଈ କାଟୁନାହାନ୍ତି, ତାହେଲେ କଂସେଇଖାନା ଗୁଡ଼ା ଚାନ୍ଦା କାହିଁ ଦେଉଛନ୍ତି ବିଜେପି କି? କ'ଣ ପାଇଁ ଚାନ୍ଦା ଦେଉଛନ୍ତି? ସେମାନେ ତ ଲାଇସେନ୍ସ କରୁଛନ୍ତି, ସବୁ କିଛି ଲିଗାଲରେ କରୁଛନ୍ତି, ତାର ଚାନ୍ଦା କାହିଁ ଦେଉଛନ୍ତି? ବଟି କାହିଁ ଦେଉଛନ୍ତି? ସଙ୍ଗୀତ ସୋମର କାହିଁକି ରହିଛି, ଯେଉଁ ପୂର୍ବତନ ବିଜେପି ବିଧାୟକ ଯେଉଁ ୟୁପିର, ତାର କଂସେଇଖାନା କାହିଁକି ଅଛି? ସେ ତ ହିନ୍ଦୁ ଲୋକ। ସତୀଶ ସବରୱାଲ ଏକ ନମ୍ବର ଏକ୍ସପୋର୍ଟର, ହିନ୍ଦୁ ମାରୱାଡ଼ି, ଲକ୍ଷ୍ମୀକି ପୂଜା କରିକି ଯାଉଛି। ଏକ ନମ୍ବର ଗୋମାଂସ ସପ୍ଲାୟର ସେ ଭାରତବର୍ଷ। ଗୋଦି ମିଡ଼ିଆ ଇଏ ନ୍ୟୁଜ୍ ଦେଖେଇବନି ନା, ସେଠି ପଇସାଟା ଆସୁଛି ପରା। ଆଉ ରାହୁଲ ଗାନ୍ଧୀ ଯଦି ପ୍ରଶ୍ନ ପଚାରିଲେ, ଇଏ ସବୁ ଗ୍ୟାଙ୍ଗ ବ୍ୟାଙ୍ଗ ଧରିକି ଯାଇକି ଇଲେକ୍ସନ କମିଶନର ପାଖରେ ହାଜର। ଆଜ୍ଞା, ରାହୁଲ ଗାନ୍ଧୀଙ୍କୁ ବ୍ୟାନ୍ କରନ୍ତୁ, ସିଏ ନିର୍ବାଚନ ପ୍ରଚାର କରିପାରିବେନି। ସିଏ ଯେଉଁ କଥା ଗୁଡ଼ା କହୁଛନ୍ତି, କଲିଜା ଉପରେ କଞ୍ଚା ଲଙ୍କା ଦଳି ଦେଉଛନ୍ତି ଏକଦମ। ସେ ଏମିତି ପୋଡ଼ୁଛି ଯେ ଆମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। ଆମେ କୁଆଡ଼େ ଯିବୁ, କ'ଣ କରିବୁ, କେମିତି କାଉଣ୍ଟର କରିବୁ, ଆମେ ଭାଷା ବି ପାଉନୁ। ଇଏ ହେଉଛି ପ୍ରୋବ୍ଲେମ୍। ଆଉ ରାହୁଲ ଗାନ୍ଧୀ ଜେନୁଇନ୍ କଥା, ଗ୍ରାସରୁଟ୍ର କଥା ସେ କହୁଛନ୍ତି। ବିହାରର ଯୋଉ 2 ଦିନ ଆସିକିରି ରାଲି କଲେ, ୟାଙ୍କର ପୁରା 17 ଫାଳ ହେଇଗଲା, ଗାଣ୍ଡି ଫାଟିକି 17 ଫାଳ ହେଇଗଲା, ଆଉ ଅବସ୍ଥା ନାହିଁ।
ମାନେ ଏତେ ଦିନ ହେଲା ଏମାନେ ପ୍ରଚାର କରୁଥିଲେ, ଏତେ ଦିନ ହେଲା ସବୁ ଚଲେଇଥିଲେ, କିନ୍ତୁ 2ଟା ଦିନ ପ୍ରଚାର ରାହୁଲ ଗାନ୍ଧୀଙ୍କର ଟୋଟାଲ ଏଣ୍ଟାୟାର ସିଷ୍ଟମ ଦୋହଲିଗଲା। ବିଜେପିର ସବୁ ଯାକ ଆସିକିରି ଇଲେକ୍ସନ କମିଶନର ପାଖରେ ହାଜର। ଆଜ୍ଞା, ରାହୁଲ ଗାନ୍ଧୀକି ବ୍ୟାନ୍ କରନ୍ତୁ, ରାହୁଲ ଗାନ୍ଧୀକି ଜମାରୁ ଛାଡ଼ନ୍ତୁନି ଆଜ୍ଞା। ସେ ତ ଲିଡର ଅଫ୍ ଅପୋଜିସନ, ED CBI ବି ଲଗେଇ ହେବନି, କୈଫତ ଦେବାକୁ ପଡ଼ିବ, ପାର୍ଲାମେଣ୍ଟ ଉଠିବ ପଡ଼ିବ, ନେକ୍ସଟ ଟୁ ପ୍ରାଇମ୍ ମିନିଷ୍ଟର। ତେଣୁ ଲିଡର ଅଫ୍ ଅପୋଜିସନକୁ ଆରେଷ୍ଟ କରିବା ବି ମୁସ୍କିଲ ହେଇଯିବ। ଆମେ ସିନା ସମସ୍ତଙ୍କର ମୁହଁ ବନ୍ଦ କରିଦେଉଛୁ, କିନ୍ତୁ ରାହୁଲ ଗାନ୍ଧୀ ମୁହଁ ବନ୍ଦ କରିବା ମୁସ୍କିଲ। ତା ଛଡ଼ା ବିରୋଧୀ ମୁଁ ଦେଖିଛି ଭାଇ, ୱାର କରନ୍ତି, ପଲଟ ୱାର କରନ୍ତି, ପ୍ରଶ୍ନ ପଚାରନ୍ତି, କିନ୍ତୁ ସିଧା କର୍ଣ୍ଣମୂଳିଆ ମାରିଲା ଭଳିଆ ବିରୋଧୀ ପ୍ରଥମ ଥର ପାଇଁ ମୁଁ ଦେଖୁଛି ରାହୁଲ ଗାନ୍ଧୀ। କୌଣସି ଇସ୍ୟୁ ଉପରେ ମାନେ ଏନ୍ସାର ଦେଇପାରୁନି ମୋଦି ସରକାର, ବାଧ୍ୟ ହୋଇ କହୁଛି ଆଜ୍ଞା ତାଙ୍କୁ ବ୍ୟାନ୍ କରନ୍ତୁ। ମୋଦି ନାଇଁ, ଆପଣ 2 ଦିନ ହେବ ଯେତିକି ଅଛି ରାହୁଲ ଗାନ୍ଧୀଙ୍କର ଫେସବୁକ୍ ପେଜ୍ ଅଛି, ରାହୁଲ ଗାନ୍ଧୀଙ୍କୁ କୌଣସି ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ବିଜେପି ପାଇଁ ମୋଦିଙ୍କ ପାଇଁ ଗୋଦି ମିଡ଼ିଆ ପୁରା ଲାଗିଯାଇଛି ପ୍ରଚାର ପ୍ରସାର ପାଇଁ। ଗୋଦି ମିଡ଼ିଆ ଅଛି, ତାଙ୍କର IT cell ଅଛି, ତାଙ୍କର ସୋସିଆଲ ମିଡ଼ିଆ ଅଛି, ସମସ୍ତେ ଲାଗିଛନ୍ତି ପ୍ରଚାର କରିବା ପାଇଁ। କିନ୍ତୁ ରାହୁଲ ଗାନ୍ଧୀଙ୍କ ପାଇଁ କେହି ପ୍ରଚାର କରୁନାହାନ୍ତି। ରାହୁଲ ଗାନ୍ଧୀ ନିଜ ପ୍ରୋଫାଇଲରେ ପକାଉଛନ୍ତି, ନିଜ ଫେସବୁକ୍ ଆଉ ୟୁଟ୍ୟୁବ ପ୍ରୋଫାଇଲରେ ପକାଉଛନ୍ତି, ଏବଂ ତା ସହିତ କିଛି ମିଡ଼ିଆ ଯେଉଁ ଡିଜିଟାଲ ମିଡ଼ିଆ, ୟୁଟ୍ୟୁବ, ରବିଶ କୁମାର ହେଲା, ଅଜିତ ଅଞ୍ଜୁମ କି ପୁଣ୍ୟପ୍ରସୂନ ବାଜପେୟୀ, ଅଭିସାର ଶର୍ମା, ଏମିତି ହାତ ଗଣତି କେତେ ଜଣ, ସେମାନେ ରାହୁଲ ଗାନ୍ଧୀଙ୍କର ଯେଉଁ ଭାଷଣର କିଛି କିଛି ଝଲକ ମୁଁ ମଧ୍ୟ ପକାଉଛି, କିଛି କିଛି ଝଲକ ଆମେ ପକାଉଛୁ, ସମ୍ପୂର୍ଣ୍ଣ ପକାଉନୁ। ଏତିକିରେ ତାଙ୍କର ପୁରା ପଛରେ ନିଆଁ ଲାଗି, ସତେ ଯେମିତି କିଏ ଗୋଟେ ପେଟ୍ରୋଲ ପକେଇକି ନଗେଇ ଦେଇଛି ନିଆଁ, ଅନ୍ଧାର ହେଇଯାଉଛି ପୁରା। ୟାର ପ୍ରଭାବ ମଧ୍ୟ ନୂଆପଡ଼ାରେ ବି ପଡ଼ୁଛି। ନୂଆପଡ଼ାରେ ସମସ୍ତେ ଜାଣିଛନ୍ତି ଭକ୍ତ ଦାସ ବେଇମାନଟା, କିନ୍ତୁ ଘାସିରାମ ମାଝୀ ପ୍ରତି ଲୋକଙ୍କର ଗୋଟେ ସିମ୍ପାଥି ରହୁଛି, ନିଜର ପକେଟ ଭୋଟ ଅଛି ଘାସିରାମ ମାଝୀଙ୍କର। ତା ସହିତ ରାହୁଲ ଗାନ୍ଧୀ ଇଫେକ୍ଟ ମଧ୍ୟ ନୂଆପଡ଼ାରେ ପଡ଼ୁଛି। ରାହୁଲ ଗାନ୍ଧୀଙ୍କ ମାଡ଼ରେ ନୂଆପଡ଼ା ଥରହର ହେଉଛି। ସିଏ ସେଠି ବିହାରରେ ସିନା ମାରୁଛନ୍ତି, କିନ୍ତୁ ପ୍ରଶ୍ନଟା କାହାକୁ ମାରୁଛନ୍ତି? ବିଜେପି ଗଭର୍ଣ୍ଣମେଣ୍ଟକୁ ମାରୁଛନ୍ତି, ସରକାରକୁ ମାରୁଛନ୍ତି, ସିଂହାସନକୁ ମାରୁଛନ୍ତି। ଆଉ ଇଏ ମାନେ ରାହୁଲଙ୍କର କୋଶ୍ଚେନର ଆନ୍ସର ଏମାନେ ଦଉନାହାନ୍ତି। ରାହୁଲଙ୍କର କୋଶ୍ଚେନର ଆନ୍ସର ଏମାନେ ନ ଦେଇକି ଇଲେକ୍ସନ କମିଶନର ପାଖରେ ଫେରା ଦଉଛନ୍ତି ଯେ ରାହୁଲ ଗାନ୍ଧୀକୁ ବ୍ୟାନ୍ କରନ୍ତୁ ଆଜ୍ଞା। ଆମ ଅବସ୍ଥା 12ଟା ବଜେଇ ଦେଇ ସାରିଲାଣି। ये डर हमें अच्छा लगा। ଲିଡର ଅଫ୍ ଅପୋଜିସନ ଏମିତି ହେବା ଦରକାର, ଏମିତି ପ୍ରଶ୍ନ ପଚାରିବା ଦରକାର, ତାହେଲେ ଗଣତନ୍ତ୍ର ବଞ୍ଚିବ। ରେଜଲ୍ଟ ଆଜି ନ ହେଇଛି, କାଲି ନିଶ୍ଚୟ ବଦଳିବ, ନିଶ୍ଚୟ ବଦଳିବ। ସତକୁ, ସତର ସୂର୍ଯ୍ୟକୁ ବାଦଲ ଯେତେ ଚେଷ୍ଟା କରେ ଲୁଚେଇବାକୁ, ଦିନେ ନା ଦିନେ ସୂର୍ଯ୍ୟ ଫୁଟିକି ବାହାରିବ। ଆଉ ଯୋଉଦିନ ଫୁଟିକି ବାହାରିବ, ମନେ ରଖିଥାଅ, ଲାଇନ୍ କରିକି ସବୁ ଭିତରକୁ ଯିବ, ଲାଇନ୍ ହେଇକି ଭିତରକୁ ଯିବ। ସେ ଇଲେକ୍ସନ କମିଶନର ପାଖରୁ ଆରମ୍ଭ କରିକି ଇଏ ଅମିତ ଶାହା ପର୍ଯ୍ୟନ୍ତ କାହାକୁ ଛଡ଼ାଯିବନି। ରହୁଛି ଆଜ୍ଞା, ଏ ଥିଲା ଆଜିର ଶବ୍ଦ ଭେରି। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।